ବଦଳିବ ବାଲେଶ୍ୱର ରେଳ ଷ୍ଟେସନ। ଆରମ୍ଭ ହେବ ଷ୍ଟେସନ ନବୀକରଣ କାର୍ଯ୍ୟ। ଉନ୍ନତ ମାନର ରେଳସେବା ପାଇବେ ବାଲେଶ୍ୱରବାସୀ। ଜର୍ମାନୀ ଓ ଜାପାନ ଭଳି ବିଶ୍ୱସ୍ତରୀୟ ଢାଞ୍ଚାରେ ରେଳ ଷ୍ଟେସନ ନିର୍ମାଣ ଲାଗି ଖର୍ଚ୍ଚ ହେବ 197 କୋଟି ଟଙ୍କା। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଥ ମଞ୍ଜୁର କରିଛନ୍ତି। ଷ୍ଟେସନ ଆଗରେ ଶୋଭା ପାଇବ କୋଣାର୍କ ଚକ୍ର, ଉପରେ ଝଲସିବ ପୁରୀ ଶ୍ରୀମନ୍ଦିରର ଶିଖର, ସ୍ଥାନ ପାଇବ ଓଡ଼ିଶାର ଐତିହ୍ୟ ଓ କଳା ସଂସ୍କୃତିର ଝଲକ। ଏ ହେଉଛି ବାଲେଶ୍ୱର ଷ୍ଟେସନ ନବୀକରଣର ନୂଆ ଚିତ୍ର। 1896 ମସିହାରେ ନିର୍ମାଣ ହୋଇଥିବା ବାଲେଶ୍ୱର ରେଳ ଷ୍ଟେସନ ଏବେ ନୂଆ ରୂପ ନେବାକୁ ଯାଉଛି। ଇଂରେଜ ଅମଳରେ ନିର୍ମାଣ ହୋଇଥିବା ଏହି ଷ୍ଟେସନ ଏବେ ବିକଶିତ ଭାରତର ନୂଆ ଅଧ୍ୟାୟରେ ଯୋଡ଼ି ହୋଇଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଯୋଡ଼ି ହୋଇଛି ଏହି ରେଳ ଷ୍ଟେସନ। ଆଦିବାସୀଙ୍କ ଚିତ୍ରରେ ଏକ ନିଆରା ଝଲକ ସହ ପ୍ରତିଦିନ 50,000 ଯାତ୍ରୀଙ୍କ ଚଳାଚଳ ରହିବ। ସେହିପରି 18 ମିଟର ଚଉଡ଼ା ରୁଫ୍ ପ୍ଲାଜା ଷ୍ଟେସନର ଉଭୟ ପାର୍ଶ୍ୱକୁ ସଂଯୋଗ କରିବ। 14ଟି ଲିଫ୍ଟ, 6ଟି ଏକ୍ସଲେଟର, 20ଟି ଆକ୍ସେସ୍ କଣ୍ଟ୍ରୋଲ ଗେଟ୍ ସହ ସମସ୍ତ ପ୍ଲାଟଫର୍ମକୁ ସଂଯୋଗ କରିବା ପାଇଁ 3 ଫୁଟର ଓଭରବ୍ରିଜ୍ ନିର୍ମାଣ କରାଯିବ। ଷ୍ଟେସନ ଭିତରେ ଏସି ଲାଉଞ୍ଜ, ୱେଟିଂ ହଲ୍ ଓ ସର୍କୁଲାର କ୍ଷେତ୍ରରେ ଉନ୍ନତି କରିବା ସହ 133 କିଲୋମିଟର ସୋଲାର ପ୍ୟାନେଲ, 1000 KLD water recycling plant ନିର୍ମାଣ ହେବ। ସେହିପରି ମାଲ ପରିବହନ କ୍ଷେତ୍ରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ।
ଭାବରେ ଏଇଟା ଗୋଟେ ବହୁତ ହି ଭଲ କଥା ଆମ ଲାଇକ୍ ଆମ ଓଡ଼ିଶା ପାଇଁ, ମାନେ ଆମ ଷ୍ଟେଟ୍ ପାଇଁ ବି ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ବି ଡେଭଲପମେଣ୍ଟ ହେଉଛି। ସେଇଟା ବହୁତ ମାନେ ବଡ଼ କଥା। ସେଇଟା ଲୋକମାନେ ବି ବହୁତ ଉପକୃତ ହେବେ ୟା ଦ୍ୱାରା।
ଆମର ବାଲେଶ୍ୱର ଯେହେତୁ DRDO ଅଛି, ତେଣୁ ଆମର ଏଇଟା ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ବହୁତ ଦିନରୁ ଥିଲା, ଯେଉଁଟାକି କେନ୍ଦ୍ର ସରକାର ଏବଂ ଅଶ୍ୱିନୀ ବୈଷ୍ଣବ ମିଶିକରି ଯେଉଁଟା ଆମର ଫୁଲଫିଲ୍ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ।
2021 ନଭେମ୍ବର 25ରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଷ୍ଟେସନର ପଶ୍ଚିମ ପାଖ ନବୀକରଣ ପାଇଁ 30 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ଏହି ପ୍ରକଳ୍ପର କାର୍ଯ୍ୟକୁ ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଦକ୍ଷିଣ ପୂର୍ବ ରେଳପଥ ଡିଆର୍ଏମ୍ ଆସି ତଦାରଖ କରିବା ପରେ ଏହାକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଥିଲା। ତେବେ ଏହି ନବୀକରଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଆସିଥିଲେ ଓ ଦକ୍ଷିଣ ପୂର୍ବ ରେଳପଥର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ ବାଲେଶ୍ୱର ଷ୍ଟେସନରେ ବିଶ୍ୱସ୍ତରୀୟ ସେବା ଉପଲବ୍ଧ ହେବା ସହ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ ଦେଖିବାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କ ପ୍ରଚେଷ୍ଟାରେ ବାଲେଶ୍ୱର ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେଉଛି, ଯେଉଁଟାରେ କି 197 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି। ଆଉ ଏଇଟାରେ ବାଲେଶ୍ୱର ଷ୍ଟେସନଟା ଯେଉଁ ଇଂରେଜ ସମୟର 150 ବର୍ଷର ପାଖାପାଖି ପୁରୁଣା ଷ୍ଟେସନ, ଏଇ ଷ୍ଟେସନକୁ ପରିବର୍ଦ୍ଧିତ କରି ବିଶ୍ୱସ୍ତରର ଷ୍ଟେସନ କରିବା ସହିତ ଜାପାନ, ଇଂଲଣ୍ଡ, ଆମେରିକାରେ ଆମେ ଯେଉଁଭଳିଆ ଷ୍ଟେସନ ଦେଖୁଛୁ, ସେଇଭଳିଆ ଷ୍ଟେସନଟିଏ ହେବ। ଆଉ ଏଠାରେ କଳା ସ୍ଥାପତ୍ୟର ଏକ ସଙ୍ଗମ ସ୍ଥଳ ହେବ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ବେଶୀ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ତା ଭିତରେ ବାଲେଶ୍ୱର, ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉଛି ଗୋଟେ ପ୍ରମୁଖ ସ୍ଥାନ, ଯେଉଁଠି ସମସ୍ତଙ୍କର ଯାତାୟାତ ଅଛି। ତେଣୁ ଏ ଯେଉଁ ଦେଇଛନ୍ତି ଅର୍ଥ, ଏ ଅର୍ଥରେ ଏଠୁ ରହିକି ଲୋକ କୋଣାର୍କ ଚକ୍ରକୁ ଦେଖିପାରିବେ, ପୁରୀର ଶ୍ରୀମନ୍ଦିର ନେତ ଯେଉଁ ମାନେ ଚୂଳା ଦେଖାଉଛନ୍ତି, ଏଠି ମଧ୍ୟ ଆସିକି ବାଲେଶ୍ୱର ଷ୍ଟେସନରେ ଦେଖିପାରିବେ।
ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।